ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ, ଯାହା ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍ସ। ତ ସକାଳୁ ଉଠି ନିଜର ନିତ୍ୟକର୍ମ ସବୁ ସାରି ସାରିଲିଣି। ତ ଆଜି ଟିକେ ଗାଧୋଇବାରେ ଲେଟ୍ ହେଇଗଲା, କାରଣ ମୋ ଦେହ ଟିକେ ଭଲ ନଥିଲା। ଆଉ ଚୁଟିରେ ଯେହେତୁ ଅଏଲ୍ ମସାଜ କରିଥିଲି, ତ ଚୁଟି ପୁରା ଅଏଲି ଚିପକା ଚିପକା ହେଇଥିଲା। ତ ତାକୁ ସେଥିପାଇଁ ଆଜି ଟିକେ ସଫା କରିଦେଲି ଚୁଟି। ତ ସେଥିପାଇଁ ଯେହେତୁ ଥଣ୍ଡା ହେଉଛି, ମୋତେ ଆହୁରି ଥଣ୍ଡା ଧରି ନେବ, ତ ସେଥିପାଇଁ ଟିକେ ଲେଟ୍ରେ ଗାଧେଇ ପଡ଼ିଲି ଆଜି। ତ ଏବେ ତ ବର୍ତ୍ତମାନ 10ଟା ହେଇଗଲାଣି। ଚାଲନ୍ତୁ, ପୂଜା ବାବୁ କରିସାରିଲେଣି, ତ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଆପଣଙ୍କୁ ସେୟାର କରୁଛି ଦିନମାନ କ'ଣ କରୁଛି ସେୟାର କରିବି। ଚାଲନ୍ତୁ। ତ ବ୍ରାହ୍ମଣ ଠାକୁର ପୂଜା ଚାଲିଛି, ଟିଭିରେ ବିଷ୍ଣୁ ସହସ୍ର ନାମ ପଢ଼ା ଚାଲିଛି। ଏବେ ରେଡ଼ି ହେଇଗଲା ସ୍ୱାମୀଙ୍କ ପାଇଁ ସକାଳର ବ୍ରେକଫାଷ୍ଟ। ଚାଲନ୍ତୁ ଦେଇଦେବା।
Thank you.
ସବୁ ଖାଇଦିଅ।
Okay, sure.
ତାଙ୍କର ବସି ବ୍ରେକଫାଷ୍ଟ କରୁଛନ୍ତି ଏଠି ଫ୍ରୁଟ୍ସ। ଏବେ ମୁଁ ରୋଷେଇ କରିବା ପାଇଁ ଭାତ ଫାତ ବସେଇ ସାରିଲିଣି। ଏବେ ମୋର କୁକିଂ ଚାଲିଛି। ଗାଧେଇ ପାଧେଇ ସବୁ କାମ ସାରି। ଏପଟେ ମୋର ଭାତ ବସିଛି, ଏପଟେ ବାଇଗଣ ଭଜା ଚାଲିଛି, ଦହି ବାଇଗଣ ହେବ ବୋଲି। ଲାଇଟ୍ ଇଫେକ୍ଟରେ କିଛି ଦେଖା ହିଁ ଯାଉନି, କାରଣ ଏଠି ଖରା ହେଉଛି ଜୋରେ ନା। ମୋର ଦହି। ଏବେ ତରକାରୀ ବସିଲା, ଶିମ୍ବ ଆଳୁ ତରକାରୀ, ମାନେ ରାଇ, ସୋରିଷ ରାଇଟା ହେଇଗଲା। ଆମର ସୋରିଷ ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସ୍ୱାମୀ କ'ଣ କରୁଛନ୍ତି? ଠାକୁରଙ୍କର ଯେଉଁ ବାସି ଫୁଲ ଥାଏ ନା, ତା ଦେହରେ କ'ଣ ଧୂପକାଠି ପ୍ରସ୍ତୁତ କରିବେ। ସେଥିପାଇଁ ସେ ଫୁଲ ସବୁ ଯେଉଁ ସବୁ ଫୋପଡ଼ା ହେବାକୁ ଥାଏ, ତାକୁ ରଖି ଖରାରେ ଶୁଖେଇ ତାକୁ ଏବେ ଆଣିଛନ୍ତି, କ'ଣ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ କ'ଣ ହେବ ଇଏ?
ତାପରେ ଏଥିରେ ଝୁଣା, କର୍ପୂର ସବୁ ଘିଅ ପଡ଼ିବ, ଧୂପ ଅଗରବତୀ ହବ।
ଏସବୁ କ'ଣ କରୁଛ ତମେ? ଏସବୁ ନ୍ୟାଚୁରାଲ ଦେଶୀ ଜିନିଷ ସବୁ ହେଉଛି, ଦେଶୀ ଯୁଗାଡ଼ ଯାକୁ କହନ୍ତି। ଆଉ ପୁରା ଗୁଣ୍ଡ କରିଦେଲେ, ଏବେ କାଢ଼ିନେଲେ, ତାପରେ ପୁଣି ଆହୁରି ବାଟିବେ।
ପାଉଡର କରିବେ।
ତାକୁ ପୁରା ଗୁଣ୍ଡ କରି ପକାଉଛନ୍ତି। ଦେଖାଯାଉ କେମିତି କ'ଣ କରୁଛନ୍ତି। କୁଟାକୁଟି କ'ଣ ଚଲେଇଛନ୍ତି?
ଝୁଣା।
ଝୁଣା ସବୁ କ'ଣ ସବୁ କୁଟାକୁଟି ଚଲେଇଛନ୍ତି, ମୁଁ ବି ଜାଣିନି। ସେଥିରେ ଝୁଣା ପକେଇଦେଲେ, ତାପରେ ଏବେ କ'ଣ କର୍ପୂର ସବୁ ପକେଇବେ ବୋଧେ। କର୍ପୂର ପଡ଼ିବ?
କର୍ପୂର ପଡ଼ିବ, ଘିଅ ବି ପଡ଼ିବ। ରେଡ଼ି।
ତାପରେ ରେଡ଼ି ହବ। ବାସ୍ନା ହବ ଇଏ।
ବହୁତ ବଢ଼ିଆ ବାସ୍ନା, ବାସ୍ନା କମ୍ପେଇବ ସାହି ପଡ଼ିଶା।
ସମସ୍ତେ ପଳେଇ ଆସିବେ ତାପରେ ଆଉ।
ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସାହି ପଡ଼ିଶା ଆସି ଭଗବାନ ସହିତ ଆସିବାରି ଆଉ।
ତାପରେ ସ୍ୱାମୀ ତ ତମେ କମାଲ କରିଦେଲ।
ଟ୍ୟାଲେଣ୍ଟ ଅଛି ନା କୌଣସି ଜିନିଷ।
ଘିଅ ପକଉଛନ୍ତି।
କର୍ପୂର ପଡ଼ିଲା।
କର୍ପୂର ପଡ଼ି ସାରିଲାଣି।
କ'ଣ ଏବେ ମିକ୍ସ ହବ? ତାକୁ ସବୁ ପୁରା ଦଳି ଦେଲେଣି ସବୁ ଯାକ ମିଶେଇ ମାସେଇ। ଦେଖିବା କେମିତି ଅଗରବତୀ ବନଉଛନ୍ତି। ତାକୁ ପୁରା ଗୋଳେଇ ଗାଳେଇ ପୁରା ରେଡ଼ି କରିଦେଲେ। ହେ।
ହେଲା।
କିନ୍ତୁ ଏବେ ତ କ'ଣ ହାତରେ ଦଳିଲେଣି। ତାକୁ କ'ଣ ଗୋଲ ଗୋଲ ହବ ନା?
ଗୋଲ ଗୋଲ କୋନ୍ ଟାଇପ୍ର ହବ ଆଉ ହେଲା। ଆମେ କୋନ୍ ଟାଇପ୍ର କରିବା ଆଉ।
ଛୋଟ ଛୋଟ କରିବ ନା ବଡ଼ ବଡ଼?
ମୋଦକ ଟାଇପ୍ର।
ମୋଦକ ଟାଇପ୍ର। ଏଇ ଟାଇପ୍ର କିଛି ରହିଲା, ମୋଦକ ଟାଇପ୍ର। ଏ 2 ଦିନ ଶୁଖା ହବ ନା? 2 ଦିନ, 2 ଡେଜ୍, 2 ଦିନ ଶୁଖା ହବ। ତାପରେ ଶୁଖିଗଲା ପରେ ତାପରେ ଠାକୁରଙ୍କ କତିରେ ଜଳା ହବ। ଆଉ ଇଏ ଗୋଟେ ନ୍ୟାଚୁରାଲ୍ ଦେଶୀ ଯୁଗାଡ଼ କହିବାକୁ ଗଲେ। ଆଉ ବା ସ୍ୱାମୀ, ତମେ ତ କେତେ ଜିନିଷ ଶିଖିଛ। ଏମିତି ଜରି ଅଖାରେ ହିଁ ଶୁଖା ହବ। ଏମିତି ଏଥିରେ ପାଣି ହାତ ହେଉଛନ୍ତି। ମୁଁ କରିବି। ବଡ଼ ବଡ଼ କରିଦିଅ ନହେଲେ।
ବେଶୀ ବଡ଼ ବଡ଼।
ଦେଖାଯାଉ ବାସ୍ନା କେମିତି ହେଉଛି। ଭଲ ତ ଆସୁନାହାନ୍ତି। ଗେଣ୍ଡୁ ଫୁଲ ଶୁଖିଗଲେ ବାସ୍ନା ହେଉଛି, ବହୁତ ବାସ୍ନା ହେଉଛି। ଏମିତି ତାକୁ କରିକି ଶୁଖେଇବେ ଖରାରେ ଆଉ ନା କଣ?
ଏ ଖରାରେ।
ହୁଁ।
ଏ ଖରାରେ ଶୁଖିବ।
ପୁରା ଖରାରେ 2 ଦିନ ଶୁଖିଲା ପରେ ସେଟା ବେଶୀ ରେଡ଼ି ହେବ।
ଆମେ ବନଉଛୁ ଅଗରବତୀ, ମୋଦକ। ଆକ୍ଚୁଆଲି ଅର୍ଗାନିକ ଧୂପ ଏଇଟା ନାଇଁ।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏଇଟା କୋଉଥିରେ।
ମୋତେ ଆକ୍ଚୁଆଲି ଆଇଡ଼ିଆଟା ଆସିଲା, ଆମର ଯେଉଁ ଡେଲି ଯେଉଁ ଫୁଲ ଆସେ, ଫୁଲଟା ଆମେ ଫୋପାଡ଼ି ଦେଉ। ତ ମୁଁ ଭାବିଲି କାହିଁକି ସେ ଫୁଲର ଆମେ କିଛି ନା କିଛି ଗୋଟେ ନୂଆ ଆବିଷ୍କାର ନ କରିଦେଉ ନା ନାଇଁ, ଧୂପକାଠି ବନଉଛୁ। ଗୋଟେ ବଡ଼ ଟିକେ କର, ବେଶୀ ଛୋଟ ହେଇଯାଉଛି। ସବୁ ସବୁ ଉପରୁ ଏମିତି କରୁଛି, ଗୋଲିଆ ଗୋଲିଆ ଟାଇପ୍ର।
ତ ଏବେ ପଳେଇ ଆସିଲି ମୁଁ ଅଟା ଚକୁଳି ବନେଇବାକୁ। ଜାଣିଥିବେ, ଏଇଟା ତ ଓଡ଼ିଆ ଘରେ ସମସ୍ତଙ୍କ ଘରେ ହୁଏ ଅଟା ଚକୁଳି। ମୋର ଏମିତି ଭାତ ଟିକେ ଡାଏଟ୍ କରିକି ଏବେ ବହୁତ ହେଲ୍ଦି ହେଇଗଲିଣି ମୁଁ। ସେଥିପାଇଁ ଡାଏଟ୍ରେ ମୁଁ ରୁଟି ପ୍ରିଫର୍ କରିକି ଖାଇବି। ହଁ, ଏଥିରେ ଟିକେ ଲୁଣ ପଡ଼ିବ ଆମର। ଘରୁ ଆସିଥିଲା ଗୁଡ଼, ପୁରା ଦେଶୀ ଗୁଡ଼, ତାକୁ ପକେଇଦେବା।
ଆପଣଙ୍କ ଘରେ କେତେ ଜଣ ଅଟା ଚକୁଳି କରି ଖାଆନ୍ତି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ତ ଗୁଡ଼ ପକେଇ ଅଟା ଚକୁଳି ବହୁତ ପସନ୍ଦ। ତ ଏବେ ଟିକେ ହେଲ୍ଦି ହେଇଯାଉଛି, ସେଥିପାଇଁ ଭାବୁଛି ଟିକେ ଡାଇଟିଂ କରିବି। ଡାଇଟିଂରେ ରୁଟି ବେଶୀ ପ୍ରିଫର୍ କରିବି, ଭାତ ଏତେ କମେଇ ଦେଇକି ଟିକେ ଭାବୁଛି। ଆଉ ବାହାର ଜିନିଷ ଟିକେ ଆଭଏଡ଼ କରିବି। ଜଣା ନାହିଁ କେତେବେଳେ କେମିତି ମନ ହେବ, ଖାଇଦେବି ବାହାରେ। ତ ହେଇଗଲା ଆମ ଚକୁଳି। ଆମେ ଫଟାଫଟ ଏଇ ଖାଇବାକୁ ମାଗିବି। ଜଲ୍ଦି ଜଲ୍ଦି ମୁଁ ତରକାରୀ ଟିକେ ଗରମ କରିନେଉଛି, ଖାଇବାକୁ ବାଢ଼ି ଦିଏ। ସମୟ ପାଖାପାଖି 2ଟା ହେଲାଣି ନା, ସେଥିପାଇଁ ତାଙ୍କୁ ଭୋକ ବି କଲାନି। ତ ବଢ଼ାବଢ଼ି କରିନେବା। ଆଉ କ'ଣ? ନା, ବାଢ଼ିବି ନା ଏବେ? ହଉ। ଯେହେତୁ ମୁଁ ଟିକେ ଡାଇଟ୍ରେ ଅଛି, ତ ମୋତେ ଟିକେ ଗାଜର, କାକୁଡ଼ି ସବୁ ଖାଇବାକୁ ପଡ଼ିବ। ଗାଜର ଟିକେ କାଟିଦେବା, ତାପରେ ତାକୁ ଖାଇ ନେବା। ତମେ ଟିକେ ତମର ବଡ଼ା ହେଇଛି।
ଖାଇନି। ଏଇଟା ଖାଇ।
ନାଇଁ, ତମର ଏଠି ଆସି କହୁଛନ୍ତି ମୋର ଖାଇବେ ବୋଲି। ଚାଲନ୍ତୁ ଯିବା, ମୋର ରେଡ଼ି ହେଲା ଥାଳି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଖାଇବା ପାଇଁ। ରୋନା ବସି ଅଲରେଡ଼ି ଖାଉଛନ୍ତି।
ଖାଇଲା ବେଳକୁ 3ଟା ହେଇଯାଉଛି କାଳେ, ଯାହା ଜଣା ପଡୁଛି।
ଏଠି ମୋର ବି ବଢ଼ା ହେଇଗଲା, ଖାଇନେବା। କେମିତି ଲାଗୁଛି କୁହ?
ତରକାରୀଟା ସୁପର ହେଇଛି।
ତାପରେ?
ଦହି ବାଇଗଣ ବି ବଢ଼ିଆ ଅଛି, ଟେଷ୍ଟ ଅଛି।
ଚାଲନ୍ତୁ, ଫଟାଫଟ ଦିଅରଙ୍କ ପାଇଁ ଲଞ୍ଚ ପ୍ୟାକିଂ କରିନେବା। 2ଟା ହେଲା ନା, ଆମେ ତାଙ୍କ ପାଇଁ ଲଞ୍ଚ ବକ୍ସ ନେଇକି ଯିବା। ପ୍ରତ୍ୟେକ ଦିନ ତାଙ୍କ ଜଣେ ଷ୍ଟାଫ୍ ଆସନ୍ତି, ଲଞ୍ଚ ବକ୍ସ ନେଇଯାଆନ୍ତି, ବଟ୍ ଆଜି ମୋତେ ଟିକେ ହସ୍ପିଟାଲ ଯିବାର ଅଛି, ସେଥିପାଇଁ ମୁଁ ଆଉ ରୁନାକି ନେଇକି ଯିବୁ ତାଙ୍କ ପାଇଁ। ରେଡ଼ି ହେଇଗଲା ଲଞ୍ଚ ବକ୍ସ। ହେଇଗଲେ ଯିବା ପାଇଁ। ତ ମୁଁ କୁଆଡ଼େ ଯାଉଛି ହେଲା, ସେଇଟା ସସ୍ପେନ୍ସ ରହିଲା। ତ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ବି ଯାଉଛି। ଏବେ ମୁଁ ପଳେଇ ଆସିଛି ଟିକେ ହସ୍ପିଟାଲ, କାରଣ ଯେହେତୁ ମୋ ଦେହ ଭଲ ନଥିଲା, ତ ଟିକେ ସିଟି ସ୍କାନ୍ କରିବା ପାଇଁ ଆସିଛି। ତ ମୋ ପାଖରେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ମୋ ଦିଅର। ତ ସେ ଏଠି ଜବ୍ କରନ୍ତି। ତ କ'ଣ ଜବ୍ କରନ୍ତି, ଯେବେ ମୋର 1K ହେଇଯିବ, ମୁଁ ମୋର ପ୍ରଫେସନ୍ କ'ଣ, ମୋ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ, ମୋ ଫ୍ୟାମିଲି ପ୍ରଫେସନ୍ କ'ଣ, ମୁଁ ସମସ୍ତଙ୍କ ସହିତ ସେୟାର କରିବି। ତ ଆପଣ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ 1K କରିଦିଅନ୍ତୁ। ତ ଏବେ ମୋର ସିଟି ସ୍କାନ୍ ଚାଲିଲା। ତ ବହୁତ ଡର ବି ଲାଗୁଥାଏ ସେ ମେସିନ୍ ଭିତରେ, କାରଣ ସେଥିରେ ରେଡ଼ିଏସନ୍ ପ୍ରବଳ ଅଛି ନା, ଏଥିରେ ସବୁ କ୍ୟାନ୍ସର ହେଇଥାଏ, ତ ଡର ଲାଗୁଥାଏ। ଫିର୍ ବି କରିବାକୁ ତ ପଡ଼ିବ, କାରଣ ମୋ ମୁଣ୍ଡ ସେଦିନ ବହୁତ ପେନ୍ ହେଇଥିଲା, ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ। ଏଠି ଦିଅର ପଳେଇ ଆସିଲେ ତାଙ୍କ କ୍ୟାବିନ୍ କି। ଆସିଲା ପରେ ସେ ତାଙ୍କର ଦେଖୁଛନ୍ତି ସିଟି ସ୍କାନ୍ରେ କ'ଣ କେମିତି ହୁଏ, ମୁଁ ତ ଜାଣିନି ସେସବୁ। ତ ଏବେ ସେ ଦେଖୁଛନ୍ତି। ଦେଖିବା ଆଗକୁ ରେଜଲ୍ଟ କ'ଣ ଆସୁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ନିହାତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିକି ଆଣିବି।
ତ ଏଠି ଦେଖିପାରୁଥିବେ, ସେ ଦେଖୁଛନ୍ତି ମୋ ମୁଣ୍ଡରେ କ'ଣ ହେଇଛି। ଆକ୍ଚୁଆଲି ମୋ ମୁଣ୍ଡରେ ସେଦିନ ବିନ୍ଧୁଥିଲା ଅଧିକ ଜୋରରେ, ତ ସେଥିପାଇଁ ମୁଁ ଆସିଲି ସିଟି ସ୍କାନ୍ କରିବା ପାଇଁ। ତ ଏଠି ଜଣାପଡ଼ିଲା କି ମୋ ମୁଣ୍ଡରେ ପାଣି ଜମିଯାଇଛି, ଯେଉଁଟା ସର୍ଦ୍ଦି ହେଇଯାଇଛି ଅଧିକ ଟିକେ, ତ ସେଥିପାଇଁ ମୋ ମୁଣ୍ଡରେ ପାଣି ଜମିଛି। ପାଣି ଜମିଲା ପରେ ତ ସେଥିପାଇଁ ଡକ୍ଟରଙ୍କ ତ ମେଡ଼ିସିନ ଦେଇଥିଲେ, ଫିର୍ ବି କମିନଥିଲା। ତ ଏବେ ଠିକ୍ଠାକ୍ ଅଛି। ଏବେ ମୁଁ ପଳେଇ ଆସିଲି। ଆସିଲା ପରେ ସେ ମୋତେ ଦିଅର ବୁଝାଉଛନ୍ତି ଯେ ଏଇଠି ମୋର ଦେଖିପାରୁଥିବେ, ସେ ପଏଣ୍ଟ କରୁଛନ୍ତି, ସେ ଜାଗାରେ ମୋର ପାଣି ଜମିଛି, ସେଥିପାଇଁ ମୋ ମୁଣ୍ଡ ସିନା ହେଡ଼ାକ୍ ବହୁତ ଜୋର ହେଉଥିଲା। ମୋତେ ତ ଲାଗିଲା ମୋ ମୁଣ୍ଡ ଫାଟିଯିବ, ଏତେ ଜୋରେ ପେନ୍ ହେଉଥିଲା। କିନ୍ତୁ ଯାହା ହଉ, ମେଡ଼ିସିନ ଖାଇବା ଦ୍ୱାରା ସେ 2 ଦିନ ପରେ ସେ ଯାଇକି ଭଲ ହେଲା। କେତେ କ'ଣ ମୁଁ ଭାବି ଦେଇଥିଲି ଆକ୍ଚୁଆଲି।